ନମସ୍କାର ସାଙ୍ଗମାନେ, ଆପଣ ଭାବୁଥିବେ ରାତିରେ ରେଡ଼ି ମୁଁ କୁଆଡ଼େ ବାହାରିଲି। ମୁଁ ଏକା ନୁହେଁ, ଆମେ ସମସ୍ତେ ସାଙ୍ଗ ହେଇକି ରେଡ଼ି ହେଇ ବାହାରି ଗଲୁ ୱିକେଣ୍ଡର ମଜା ନେବା ପାଇଁ। ୱିକେଣ୍ଡର ମଜାରେ ମୁଖ୍ୟ କାମ ଥିଲା ଆମର କାର୍ତ୍ତିକ ମାସରେ କାଳିଆ ଦର୍ଶନ। ଓଡ଼ିଶାରେ ରହି ଯଦି କାର୍ତ୍ତିକ ମାସରେ କାଳିଆକୁ ଟିକେ ଦର୍ଶନ ନ କରିବୁ, ଆଉ କି ଭଲ ଲାଗୁଛି? ଆଉ ଆପଣମାନେ ତ ଜାଣିଛନ୍ତି, ଓଡ଼ିଶାରେ ଆମେ ଏତେ ବର୍ଷ ହେଲାଣି ବାହାରେ ରହୁଥିଲୁ, କାର୍ତ୍ତିକ ମାସରେ ଟିକେ କାଳିଆକୁ ଦର୍ଶନ ବି କରିପାରୁନଥିଲୁ। ଆଉ ଏମିତି ସମସ୍ତେ ସାଙ୍ଗ ହେଇକି ଏନ୍ଜୟ କରି କରି ବାହାରି ଗଲୁ। ରିନି ଟିକେ ଥକି ଯାଇଛି ଯେହେତୁ ଟିକେ ଆଉଜି ପଡ଼ିଛି, କାହିଁକିନା ସେ ସ୍କୁଲରୁ ଆସି ତାକୁ ସାଙ୍ଗେ ସାଙ୍ଗେ ବାହାରିବାକୁ ପଡ଼ିଲା। ଗାଡ଼ି ଗଡ଼ି ଚାଲିଲା, ପହଞ୍ଚିଗଲା ଯାଇକି ଅଠରନଳାରେ ସାଙ୍ଗେ ସାଙ୍ଗେ। ଆଉ ଘରେ ପହଞ୍ଚିଲା ପରେ ତ ବାପା ମା ଜାଣିଥିବେ, ବାପା ମା ତ ଏତେ ଦିନ ପରେ ଦେଖିଲା ମାନେ ଯାହା ଯେଉଁଠି ଥିବ ଆଣିକି ପାଟିରେ ଖୁଆଇଦେବେ। ସାଙ୍ଗ ହେଇକି ଚାହା ପିଠା ଯାହା ଥିଲା ଆଣିକି ଆମକୁ ଦେଇଦେଲେ, ଆମେ ଖାଇଦେଲୁ। ସାଙ୍ଗେ ସାଙ୍ଗେ ବାହାରିଗଲୁ ପତିତପାବନ ଦର୍ଶନ କରିବା ପାଇଁ। ଆଉ ବାଟରେ ପୁଣି ବାଇକ୍ ନେଇ ବାହାରିଗଲୁ, ସେଇଠି ଯାଇକି ବଡ଼ ଦାଣ୍ଡରେ ସାଙ୍ଗେ ସାଙ୍ଗେ ପହଞ୍ଚିଗଲୁ। ରାତିରେ ତ ସେଇଠୁ ପତିତପାବନ ଦର୍ଶନ କଲୁ। ଆଉ ରାତିରେ ଏତେ ଭିଡ଼ ଥିଲା ତ ସମ୍ଭବ ନଥିଲା ଆଉ ଜଗନ୍ନାଥଙ୍କୁ ଭିତରୁ ଯାଇ ଦର୍ଶନ କରିବା। ତାପରେ ସକାଳୁ ସକାଳୁ ଜଗନ୍ନାଥ ଦର୍ଶନ କରି ଘରକୁ।